ଆଇପିଏଲ୍ ଆଗରୁ ରାହୁଲ ଗାନ୍ଧୀଙ୍କ ଡାକରା ପାଇ ଏବେ କଂଗ୍ରେସରେ ଯୋଗଦାନ କରିବେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ପଦ ରୋହିତ ଶର୍ମାଙ୍କୁ ଦେଇ ସେ କଂଗ୍ରେସ ଦଳରେ ଯୋଗଦେବେ ଆଉ କଂଗ୍ରେସ ତାଙ୍କୁ ଲୋକସଭାରୁ ସାଂସଦ କରିବ ବୋଲି ଜଣାପଡ଼ିଛି। ତେଣୁ ମହେନ୍ଦ୍ର ସିଂ ଧୋନି ଅତି ଶୀଘ୍ର ଏଇ ମାସ ତୃତୀୟ ସପ୍ତାହ ବେଳକୁ କଂଗ୍ରେସରେ ଯୋଗଦାନ କରିବା ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ମାସ ତୃତୀୟ ସପ୍ତାହର ଶେଷ ସମୟ ବେଳକୁ ମହେନ୍ଦ୍ର ସିଂ ଧୋନି ଜାତୀୟ କଂଗ୍ରେସରେ ଯୋଗଦାନ କରିବେ ବୋଲି ତାଙ୍କ ଫ୍ୟାନ୍ମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ରାହୁଲ ଗାନ୍ଧୀ କୁଆଡ଼େ ମହେନ୍ଦ୍ର ସିଂ ଧୋନିଙ୍କୁ କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ତେଣୁ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କର ନିମନ୍ତ୍ରଣ ପାଇବା ପରେ ମହେନ୍ଦ୍ର ସିଂ ଧୋନି କଂଗ୍ରେସ ଆଡ଼କୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଇପିଏଲ୍ ଖେଳିବା ପୂର୍ବରୁ ସେ କଂଗ୍ରେସ ଦଳରେ ଯୋଗଦାନ ପର୍ବ ସାରିଦେବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଚାଲିଛି। ଏପଟେ ଚେନ୍ନାଇ ସୁପର କିଙ୍ଗର ଜଣେ ବରିଷ୍ଠ ଖେଳାଳି ଆମ୍ବାତି ରାଇଡୁ କିଛି ଦିନ ତଳେ ପ୍ରତିକ୍ରିୟା ଦେଇଥିଲେ ଯେ ଆମ ଚେନ୍ନାଇ ଟିମ୍ ରୋହିତ ଶର୍ମାଙ୍କୁ ଆଣି ଧୋନିଙ୍କ ଜାଗାରେ ଅଧିନାୟକ କରିବା ପାଇଁ ଯାଉଛି। ତେଣୁ ମହେନ୍ଦ୍ର ସିଂ ଧୋନି ଏଥର ଆଇପିଏଲ୍ ଖେଳି ନ ପାରନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଉ ସେହି ଚର୍ଚ୍ଚାରୁ ଏବେ ପରଦା ଉଠିଯାଇଛି। କାରଣ ଧୋନି ରାହୁଲ ଗାନ୍ଧୀଙ୍କର ନିମନ୍ତ୍ରଣ ପାଇବା ପରେ କଂଗ୍ରେସରେ ଯୋଗଦାନ କରିବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁ ଏମିତିରେ ବି ତାଙ୍କୁ 42 ବର୍ଷ ଅତିକ୍ରମ ହୋଇସାରିଥିବାରୁ ଆଉ ଅଧିକ ଦିନ କ୍ରିକେଟ ଖେଳି କୌଣସି ଲାଭ ନାହିଁ କିମ୍ବା ଆଇପିଏଲ୍ ଖେଳି ଆଉ ଫାଇଦା ନାହିଁ ବୋଲି ଜାଣିସାରିଛନ୍ତି ମହେନ୍ଦ୍ର ସିଂ ଧୋନି। ତେଣୁ ଏବେଠାରୁ ନିଜ ଭବିଷ୍ୟତ ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏକ ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ସେ କଂଗ୍ରେସରେ ଯୋଗଦାନ କରିବେ ଆଉ ରାହୁଲ ଗାନ୍ଧୀ ତାଙ୍କୁ ଲୋକସଭା ପଠାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିବା ଚର୍ଚ୍ଚା ଚାଲିଛି। ଏମିତିକି ଲୋକସଭାରେ ଯଦି ପ୍ରାର୍ଥୀ ହେବା ପାଇଁ ଆଉ ପ୍ରତ୍ୟକ୍ଷ ସାଧାରଣ ନିର୍ବାଚନରେ ଲଢ଼ିବା ପାଇଁ ଯଦି ଇଚ୍ଛା ପ୍ରକାଶ ନ କରନ୍ତି, ତେବେ ଧୋନିଙ୍କୁ ରାଜ୍ୟସଭା ପଠାଇବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇପାରେ। ତେଣୁ ଧୋନିଙ୍କୁ ଅତି ଶୀଘ୍ର କଂଗ୍ରେସ ଦଳରେ ଯୋଗଦାନ କରିବା ପାଇଁ ଡାକରା ପଠାଇଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ତେବେ ଏଥର ମହେନ୍ଦ୍ର ସିଂ ଧୋନି ଯଦି ଆଇପିଏଲ୍ ନ ଖେଳନ୍ତି, ତେବେ ସେ କଂଗ୍ରେସ ପାଇଁ ସାରା ଦେଶରେ ବୁଲି ବୁଲି ପ୍ରଚାର କରିବେ ଆଉ କଂଗ୍ରେସର ପତାକା ନିଜ ହାତରେ ପୋତିବେ। ଆଉ କଂଗ୍ରେସ ଦଳ ମଧ୍ୟ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ତେବେ ମହେନ୍ଦ୍ର ସିଂ ଧୋନି ପ୍ରକୃତରେ କ'ଣ କଂଗ୍ରେସ ଦଳରେ ଯୋଗଦାନ କରିବେ, ସେ ନେଇ ସେ ନିଜେ କିମ୍ବା ତାଙ୍କ ଅଫିସ ତରଫରୁ କୌଣସି ଘୋଷଣା କରାଯାଇନି। କେବଳ ତାଙ୍କର ଫ୍ୟାନ୍ମାନେ ଆଉ କେତେକ ଦର୍ଶକମାନେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏଥିରେ କେତେ ସତ୍ୟାସତ୍ୟ ରହିଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।